ପାରୁଥିବେ, ଆମର ରୁକ୍ମିଣୀ ହଲ୍ରେ ବର୍ତ୍ତମାନ ଫିଲ୍ମ ଲାଗିଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟି। ଲୋକଙ୍କ ରିଭ୍ୟୁ ଆମେ ବି ନେଇଛୁ ଆଉ ମୁଁ ବି ଲୋକମାନଙ୍କ ସହିତ ମୁଭି ଦେଖିବାକୁ ଯାଇଥିଲି। ଫିଲ୍ମର ଷ୍ଟୋରି ବହୁତ ବଢ଼ିଆ ଅଛି। ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଗରୁ କିଛି ଜାଣିନଥିଲେ, ଯାହା ବି ଜାଣିଥିଲେ ଅଳ୍ପ ବହୁତ ଜାଣିଥିଲେ। ଆଉ ନବକଳେବର କେମିତି ଏକ୍ଜାକ୍ଟଲି ହେଉଛି ଜିନିଷଟା, ସେଇ ଜିନିଷଟା ଜାଣିନଥିଲେ। ଫିଲ୍ମ ଜରିଆରେ ଆପଣମାନେ ଜାଣିବେ କେମିତି ନବକଳେବର ହେଲା, ଭଗବାନଙ୍କୁ କେଉଁଠି ମୁଗଲ ଶାସନ ଟାଇମ୍ରେ କେଉଁଠି ଲୁଚେଇକି ରଖିଥିଲେ, କ'ଣ ଯାହା କିଛି ଆପଣ, ମୁଁ ସବୁକିଛି ଏଇଥିରେ କହିବାକୁ ଚାହୁଁନି। ଆପଣ ଫିଲ୍ମ ଦେଖିବାକୁ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ, ଦେଖନ୍ତୁ ଆଉ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ଆଗକୁ ଜାଣନ୍ତୁ। ତ ଆପଣ ଯେହେତୁ ଟିକେଟ୍ କାଉଣ୍ଟରରେ ବସୁଛନ୍ତି ଏତେ ବର୍ଷ ହେଲାଣି, ତ ଏଭଳି ଓଡ଼ିଆ ଫିଲ୍ମ ପ୍ରଥମ ଥର ବୋଧେ ଆସିଛି?
ନା, ପ୍ରଥମ ଥର ଆସିଛି।
ଓକେ, ତ ଆପଣ ସେଲିଂ କେମିତି ହେଉଛି ବର୍ତ୍ତମାନ, କେମିତି ଲାଗୁଛି?
ଆମର ତ ପାର୍କିଂ ଟିକଟ ଆଜ୍ଞା, କ'ଣ କରିବି? ପାର୍କିଂରେ ଆମର ଯାହା ହାଉସଫୁଲ୍। ଏବେ 22-23 ଦିନ ହେଲା ଆମର ହାଉସଫୁଲ୍ ଅଛି।
ହାଉସଫୁଲ୍ ଅଛି। ୟା ଆଗରୁ କେଉଁ ଫିଲ୍ମଟା ଓଡ଼ିଆ ଫିଲ୍ମ?
ବୋଉ ଭୂତ ପଡ଼ିଥିଲା, ହାଉସଫୁଲ୍ ହେଉଛି। ଏଇଟା ବି ନା ହାଉସଫୁଲ୍।
ତ ଏଇଟା ବର୍ତ୍ତମାନ ଆଜି ତ ହାଉସଫୁଲ୍ ଅଛି, ଆଉ କେତେ ଦିନ ଥିଏଟରରେ ପଡ଼ିଲା ଭଳିଆ ଅଛି?
ଦେଖନ୍ତୁ, ଆଉ ଓଡ଼ିଆ ପିକ୍ଚରରେ ତ ଲୋକ ଇଏ ହଉଛି, ବୟସ୍କ ଲୋକ ଏବେ ଆସୁଛନ୍ତି, ଭଲ ଆସୁଛନ୍ତି।
ଲେଡ଼ିସ୍ ମାନେ ଆସୁଛନ୍ତି।
ଲେଡ଼ିସ୍, ଭଲ ଲେଡ଼ିସ୍ ଆସୁଛନ୍ତି, ବୟସ୍କ ଲୋକ ଏ ପିକ୍ଚର ଦେଖିବାକୁ ଆସୁଛନ୍ତି।
ହେଲେ ଏଇଟା ମାନେ ହଲ୍ ତରଫରୁ ଆଉ କେତେ ଦିନ ପଡ଼ିଲା ଭଳିଆ ଅଛି?
ଆଉ ଗୋଟେ 2-3 ସପ୍ତାହ ପଡ଼ିବ।
ପଡ଼ିବ ନାଇଁ? ହଁ। ତ ୟାର କେତେଟା ଶୋ ଅଛି ବର୍ତ୍ତମାନ ଆଜି?
ବୋଉ ଭୂତର 2ଟା ଶୋ। ଆଉ ଆମର ଏଇଟା କ'ଣ
ନବକଳେବର।
ନବକଳେବର 2ଟା ଶୋ, ଗୋଟେ ଶୋ। ଆଉ ମେଟିନ୍ ଶୋ ନବକଳ ଗୋଟେ ଶୋ।
ଗହଳି ହଉଛି ଆଗ ଅପେକ୍ଷା।
ଗହଳି ହଉଛି।
ବହୁତ ବଢ଼ିଆ ଲାଗିଲା। ଖାସ କରି ମୋତେ ସେକେଣ୍ଡ ହାଫ୍ଟା ବହୁତ ବଢ଼ିଆ ଲାଗିଲା। ଯେ ଥିଲେ ଆମର କଳା ପାହାଡ଼ ଆଉ ଯେ ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ଓଡ଼ିଆ ସଂସ୍କୃତି ଉପରେ କ'ଣ ଜାଣିବାକୁ ପାଇଲ?
ଓଡ଼ିଆ ସଂସ୍କୃତି ଆଉ ଫିଲ୍ମ ଆଗରୁ କ'ଣ ଜାଣିଥିଲେ ଆଉ ଫିଲ୍ମ ଦେଖିଲା ପରେ କ'ଣ ଜାଣିଲେ, ତା ବିଷୟରେ କିଛି କୁହନ୍ତୁ।
ମୁଁ ଆଗରୁ ତ ଜାଣିନଥିଲି ଯେ ଆମର ଯେମିତିକି ଚିଲିକାରେ ନେଇକି ରଖା ହେଇଥିଲା ଦାରୁ ବ୍ରହ୍ମଙ୍କୁ ନେଇକି, ତାପରେ ସେମିତି ପୋଡ଼ା ହେଇଯାଇଥିଲା ତାଙ୍କୁ, ତାପରେ ପୋଡ଼ା ହେଇକି ତାପରେ ଦାରୁ ବ୍ରହ୍ମ ନେଇକି ତାପରେ ପୁଣି ପ୍ରତିଷ୍ଠା କରାଗଲା।
ବିଗ୍ରହ ସ୍ଥାପନ।
ପ୍ରଥମେ ବିଗ୍ରହ ସ୍ଥାପନ କରାଗଲା। ପ୍ରଥମେ ନବକଳେବର କିପରି ହେଇଥିଲା, ଏସବୁ କିଛି ଜାଣିନଥିଲି, ଦେଖିକି ଜାଣିଲି।
ଜାଣିଲା ପରେ ଅନୁଭବ କ'ଣ କରିପାରୁଛ?
ଜାଣିଲା ପରେ ମୁଁ ଓଡ଼ିଆ ସଂସ୍କୃତି ବିଷୟରେ କିଛି ଅଧିକ ଟିକେ ଜାଣିବା ପାଇଁ ପାଇଲି।
ନିଜକୁ ଓଡ଼ିଆ ଭାବରେ କେତେ ଗର୍ବିତ
ହଁ, ନିଜକୁ ଓଡ଼ିଆ ଭାବରେ ବହୁତ ଗର୍ବିତ।
ତ ଆପଣ ସାଙ୍ଗମାନଙ୍କ ସହିତ ଦେଖିବାକୁ ପ୍ରିଫର କରିବେ ନା ଫ୍ୟାମିଲି ସହିତ?
ଫ୍ୟାମିଲି ସହିତ ଆସିଛି ଆଜି।
ବର୍ତ୍ତମାନ ଆଜି ଫ୍ୟାମିଲି ସହିତ। କିଏ କିଏ ଆସନ୍ତି ଫ୍ୟାମିଲିରୁ?
ବଡ଼ ଭାଇ, ବଡ଼ ଭାଉଜ, ମଝିଆ ଭାଇ, ମଝିଆ ଭାଉଜ, ଭଉଣୀ।
ହଁ, ସମସ୍ତେ ପଳେଇ ଆସନ୍ତି। ଆଉ ତ ସାଙ୍ଗମାନଙ୍କ ସହିତ ଆସିବାକୁ ଇଚ୍ଛା ଅଛି, ପ୍ରକାଶ କରିବେ କି?
ଆଜ୍ଞା, ଇଚ୍ଛା ପ୍ରକାଶ କରିବି। ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ଓକେ, ତ ପଢ଼ାପଢ଼ି କ'ଣ କରୁଛନ୍ତି?
ମୋର ପଢ଼ାପଢ଼ି ବିଏଡ଼୍ ସରିଛି, ଏବେ ପୋଷ୍ଟାଲ ଚାକିରି କରୁଛି।
ତ ଆଜିକାଲିର ମାନେ ଆଧୁନିକ ଯୁଗର ପିଲାମାନେ ଏଇ ଟାଇପ୍ର ଫିଲ୍ମ ଦେଖିବାକୁ ଟିକେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ? ଆପଣ ତ ଦେଖିବାକୁ ଆସିଥିଲେ।
ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ଓଡ଼ିଆ ସଂସ୍କୃତି ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇବେ।
ଓକେ, ଧନ୍ୟବାଦ। ଦେଖନ୍ତୁ ଭାଇ, ଆଜିକାଲିର ପିଲାମାନେ ଏଇଭଳି ଫିଲ୍ମ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ବଟ୍ ଭାଇ ଆସିଲେ, ନିଜ ଫ୍ୟାମିଲିକୁ ଧରିକି ଆସିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you ଭାଇ।